हालेलुया। सब बोलेंगे हालेलुया, हालेलुया, जोर से बोलेंगे हालेलुया।
ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଏ ସୁନ୍ଦର ସମୟ, ସୁନ୍ଦର ସୁଯୋଗ ଆଜି ମୋତେ ଦେଲେ। ଆପଣମାନଙ୍କ ମଧ୍ୟରେ ମୋ ନିଜର ମଣ୍ଡଳୀରେ ମୋତେ ଠିଆ ହେବା ପାଇଁ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ମଧ୍ୟ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ପାଳକ ଆଜ୍ଞାକୁ ମଧ୍ୟ ଧନ୍ୟବାଦ ଦିଏ। ଏ ସୁନ୍ଦର ସମୟ, ସୁନ୍ଦର ସୁଯୋଗ ଆଉ ସେମାନେ ଦେଲେ ମୋତେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ। Praise the Lord, hallelujah. ଆଉ ଏ ସପ୍ତାହ ସାରା ଆମେ ଯେଉଁ ପୁଣ୍ୟ ସପ୍ତାହକୁ, ପବିତ୍ର ସପ୍ତାହକୁ, ଦୁଃଖ ଭୋଗ ସପ୍ତାହକୁ ପ୍ରତିପାଳନ କରି ଆସୁଛୁ ଆମେ ସମସ୍ତେ। ଆଉ ଆମେ ଏଇ ସପ୍ତାହ ଆମ ପାଇଁ ନୂଆ ସପ୍ତାହ ନୁହଁ। ଆଗରୁ ଆମେ ଅନେକ ଥର ଏଇ ସପ୍ତାହକୁ ପ୍ରତିପାଳନ କରି ଆସିଛୁ ଆଉ ଅନେକ ଗୁଡ଼ାଏ ବିଷୟ ଆମେ ଶିଖିଛୁ। ଆଉ ବିଶେଷ କରି ଆମେ ଯେତେବେଳେ ସୋମବାର ଦିନ ଆମେ ଦେଖୁଛୁ ବିଜୟ ଯାତ୍ରା, ଏଇ ସପ୍ତାହର ଆରମ୍ଭ ଦିନ ବିଜୟ ଯାତ୍ରା, ପ୍ରଭୁ କ'ଣ କଲେ? ଯାତ୍ରା କଲେ ଆଉ ବିଜୟର ଯାତ୍ରାକୁ ସେ ଆରମ୍ଭ କଲେ। Praise the Lord. ବିଜୟର ଯାତ୍ରାକୁ ସେ କ'ଣ କଲେ? ଆରମ୍ଭ କଲେ। ଏଇ ଜଗତକୁ ଜୟର ଏକ ଆରମ୍ଭ ଯାତ୍ରାକୁ ସେ କଲେ। ଆଉ ଯେଉଁ ଏଇ ଜଗତକୁ ସେ ଜୟ କଲେ, ଆଉ ସେ ଜୟର ଯାତ୍ରା ଆରମ୍ଭ, କିନ୍ତୁ ତାର ଶେଷ ହେଉଛି ପୁଣି ଥରେ ରବିବାର ଦିନ, ଯାହାକି ପୁନରୁତ୍ଥାନ ଦିନ। Praise the Lord, hallelujah. ସେ ବିଜୟ ଯାତ୍ରା କଲେ ରବିବାର ଦିନ, ଆଉ ତାପରେ ସୋମବାର ଦିନ ମନ୍ଦିର ପରିଷ୍କାର କଲେ, ମଙ୍ଗଳବାର ଦିନ ଶିକ୍ଷା ଦେଲେ, ବୁଧବାର ଦିନ ଅତିଥି ହେଲେ ବା ଅଭିଷିକ୍ତ ହେଲେ, ଗୁରୁବାର ଦିନ ସେବା କଲେ, ଶୁକ୍ରବାର ଦିନ କ୍ରୁଶାର୍ପିତ ହେଲେ। Praise the Lord, hallelujah. ଆଉ ଏଇ ସବୁ ବିଷୟ ଯେତେବେଳେ ଆମେ ଚିନ୍ତା କରି କରି ଆସୁଛୁ ଆଉ ବାକ୍ୟ ସବୁକୁ ଆମେ ପ୍ରସଙ୍ଗ ସବୁକୁ ଶୁଣି ଶୁଣି ଆସୁଛୁ, ଆଉ ସେ ସବୁ ସ୍ଥାନରେ ଆମେ ଯୀଶୁଙ୍କର କିଛି ନା କିଛି କାର୍ଯ୍ୟକୁ ଆମେ ଦେଖିପାରୁଛୁ। କାହାଣୀ ଆକାରରେ ଆମେ ସମସ୍ତେ ଶୁଣି ଆସୁଛୁ ଆଉ ଦେଖି ମଧ୍ୟ ଆସିଛୁ। ଏଇ ସପ୍ତାହ ମଧ୍ୟ ଆମେ ସମସ୍ତେ ଭଲ ଭାବରେ ଚିନ୍ତା କରି ଶୁଣିଛୁ ମଧ୍ୟ। Praise the Lord, hallelujah. କିନ୍ତୁ ଏଇ ଯେଉଁ ଶନିବାର ଦିନ ଆଜିର ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ହେଉଛି କ'ଣ? ସମାଧିସ୍ଥ ଯୀଶୁ। ଆଉ ସମାଧିସ୍ଥ ଯୀଶୁରେ ଆମେ କେବଳ ଯୀଶୁଙ୍କୁ ସମାଧି ମଧ୍ୟରେ କେବଳ ଦେଖିପାରୁଛେ, ଆଉ ତାଙ୍କର କୌଣସି ପ୍ରକାର କାର୍ଯ୍ୟକୁ ଆମେ ଦେଖିପାରୁନାହୁଁ। ତେବେ ମୁଁ ଯେତେବେଳେ ଏଇ ପ୍ରସଙ୍ଗକୁ ପାଇଲି ଆଉ ଯେତେବେଳେ ପ୍ରଭୁଙ୍କ ସହିତ ବସିଲି ମୁଁ, ଆଉ ବିଶେଷ କରି ଏଥିରେ ତ କୌଣସି ପ୍ରକାର କାହାଣୀ ନାହିଁ, ଦୃଶ୍ୟ ଭାବରେ କୌଣସି ବିଷୟ ନାହିଁ, କିନ୍ତୁ ଅଦୃଶ୍ୟ ଭାବରେ ଅନେକ ଗୁଡ଼ାଏ ବିଷୟ ଅଛି, ଯାହାକି ଏଇ ସୋମବାର ଠାରୁ ଶୁକ୍ରବାରଠୁ ଅଧିକ ବିଷୟ ରହିଛି। ଆଉ ଏ ଯେଉଁ ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗ ସବୁ ପ୍ରସଙ୍ଗଠୁ ଗୋଟେ ଲମ୍ବା ପ୍ରସଙ୍ଗ ଅଟେ, ଲମ୍ବା ପ୍ରସଙ୍ଗ ଅଟେ। କିନ୍ତୁ ମୁଁ ଲମ୍ବା ସମୟ ନେବି ନାହିଁ, ଅଳ୍ପ ସମୟରେ ମୁଁ ଯାହା ପ୍ରଭୁ ଦେଇଛନ୍ତି ସେ ସମସ୍ତ ବିଷୟକୁ କହିବା ପାଇଁ ଚେଷ୍ଟା କରିବି। ଆଉ ଏଇ ଯେଉଁ ସମାଧିସ୍ଥ ଯୀଶୁ, ଯଦିଓ ଗୋଟେ ଆଉ ଲମ୍ବା ପ୍ରସଙ୍ଗ ଅଛି ଅଟେ, ତଥାପି ଆକୁ ଆମେ ସର୍ଟକଟ୍ରେ ଆମେ ଏସବୁ ବିଷୟକୁ ଆମେ ଦେଖିବା। ଆମେ ଏଠି ଯେଉଁ ପ୍ରସଙ୍ଗ ସମାଧିସ୍ଥ ଯୀଶୁ ବୋଲିକି ଲେଖା ଅଛି, କିନ୍ତୁ ଆମେ ଯଦି ଭଲ କରି ଯଦି ଆମେ ଚିନ୍ତା କରିବା, ଆମେ ଯେଉଁ ପ୍ରଭୁଙ୍କୁ ସେବା କରୁଛୁ, ଜାଣିଛୁ, ଯାହାଙ୍କର ସହିତ ଆମେ ଆଜି ପର୍ଯ୍ୟନ୍ତ ଆଉ ରହି ସମସ୍ତ ଆଶୀର୍ବାଦରେ ଆଶ୍ରିତ ହେଇଛୁ, ସେଇ ପ୍ରଭୁ ପରମେଶ୍ୱରଙ୍କର ବିଷୟରେ ବାକ୍ୟରେ ଅନେକ ଗୁଡ଼ାଏ ବିଷୟ ଆମେ ଦେଖିଛୁ, ପାଇଛୁ, ପଢ଼ିଛୁ, ବୁଝିଛୁ ମଧ୍ୟ। ସମାଧିସ୍ଥ ଯୀଶୁ, ଯୀଶୁ ଯଦି ସମାଧିରେ ରହିଗଲେ ବେଲେ ସବୁ ବୃଥା ହେଇଗଲା। ମୋ କଥା ବୁଝିଛନ୍ତି କି ନା? ଯଦି ଯୀଶୁ ସମାଧିରେ ରହିଗଲେ, ସେ ସ୍ୱୟଂ ସଦାପ୍ରଭୁ ଅଟନ୍ତି। କଳସୀୟ ପୁସ୍ତକରେ ଲେଖା ଅଛି ଯେ ସେ ସ୍ୱୟଂ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସୃଷ୍ଟି କଲେ ଆଉ ନିଜ ନିମନ୍ତେ ସମସ୍ତ ବିଷୟ ସୃଷ୍ଟି କଲେ। ସେ ନିଜେ ପ୍ରଭୁ ଈଶ୍ୱର ଅଟନ୍ତି। ଆହୁରି ମଧ୍ୟ ବାକ୍ୟରେ ଲେଖା ଅଛି ଯେ ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ ବୋଲିକି ଲେଖା ଅଛି। ଯଦି ପ୍ରଭୁ, ଆମର ପ୍ରଭୁ ଯଦି ଘୁମାନ୍ତି ନାହିଁ ଆଉ ଯଦି ନିଦ୍ରା ଯାଆନ୍ତି ନାହିଁ, ଆଉ ସେ ଯଦି ସମାଧିରେ ଯଦି 3 ଦିନ ଧରିକି ଯଦି ପଡ଼ି ରହିଲେ, ବେଲେ ଜଗତ ସରିଗଲା, ଜଗତ ସରିଗଲା। ସେଥିପାଇଁ ଏଇ ଆଜି ଦିନର ପ୍ରସଙ୍ଗ ଏକ ଲମ୍ବା ପ୍ରସଙ୍ଗ, ଯଦିଓ ଆମେ ତାହାକୁ କାହାଣୀ ଆକାରରେ କୌଣସି ପୁସ୍ତକରେ ଦେଖିପାରୁନାହୁଁ, କିନ୍ତୁ ଯଦି ଆମେ ଏ ବିଷୟକୁ ଭଲ କରି ଯଦି ଆମେ ଚିନ୍ତା କରିବା, ଷ୍ଟଡି କରିବା, ପଢ଼ିବା, ଜାଣିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା। Praise the Lord, hallelujah. ଯଦି ଆମେ ରୋମୀୟ ପୁସ୍ତକ ତାର ଟିକେ ପଢ଼ିବାରେ ମୋତେ ଟିକେ ସାହାଯ୍ୟ କରିବେ, ଜଲ୍ଦି ଜଲ୍ଦି ଟିକେ ରେଫରେନ୍ସ ମାନେ ବାହାର କରିକି ପଢ଼ିବାର ଲାଗି ସାହାଯ୍ୟ କରିବେ। ରୋମୀୟ ପୁସ୍ତକ ତାର 10 ପର୍ବ ତାର 7 ପଦ, 6, 7, 7 ପଦକୁ ଟିକେ ଅଧ୍ୟୟନ କରନ୍ତୁ।
ହଁ, 6 ପଦନୁ ପଢ଼ ଟିକେ। ହଁ, ମନେ ମନେ କୁହ ନାହିଁ, କିଏ ସ୍ୱର୍ଗାରୋହଣ କରିବ, ହଁ, ଈଶ୍ୱରଙ୍କୁ ଓହ୍ଲାଇ ଆଣିବା ନିମନ୍ତେ।
ଧ୍ୟାନ ଦେଇକି ଶୁଣନ୍ତୁ ବାକ୍ୟକୁ। କିଏ ସ୍ୱର୍ଗାରୋହଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଓହ୍ଲାଇ ଆଣିବା ନିମନ୍ତେ, ଅର୍ଥାତ୍ ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆଣିବା ନିମନ୍ତେ। ହଁ, ତାପରେ?
ଅବା କିଏ ରସାତଳକୁ ଅବତରଣ କରିବ। ଅବତରଣ ବେଲେ ଓହ୍ଲେଇବାଟା, ବୁଝିପାରୁଛ କି ନାହିଁ? ଓହ୍ଲେଇବାଟା। ହଁ, ମୃତମାନଙ୍କ ମଧ୍ୟରୁ ଉଠେଇ ଆଣିବା ନିମନ୍ତେ। Praise the Lord. ଅବରୋହଣ କାଣା କାଣା ଲେଖାଗଲା, କେନ୍ କେନ୍ ୱାର୍ଡ ଲେଖାଗଲା, ଭଲସେ ଦେଖ। ଅବତରଣ।
ଅବତରଣ ତାମାନେ ତଳକୁ ଯିବା ଆମେ। ଏଠି ଲେଖା ଅଛି କିଏ ଉଠେଇ ଆଣିବ, କିଏ ଯିବ ସ୍ୱର୍ଗକୁ ଆଉ ସ୍ୱର୍ଗଠୁ ଆଣିକି ଆସିବ ଈଶ୍ୱରଙ୍କୁ, ଆଉ କିଏ ଯିବ ରସାତଳକୁ ଆଉ ତାଙ୍କୁ ସେ ଆଉ ମଧ୍ୟରୁ ଉଠେଇ ଆଣିବ। Praise the Lord. ରସାତଳ ବୋଲିକିରି ଗୋଟେ ୱାର୍ଡ଼ ଗୋଟେ ଆମେ ଏଠି ପାଉଛୁ। ଆଉ ଯଦି ଆମେ ଆଉ ସବୁ ବିଷୟକୁ ଯଦି ଆମେ ଭଲ କରି ଯଦି ଆମେ ଷ୍ଟଡି କରିବା, ଏଇ ରସାତଳ ହେଉଛି ପାତାଳ। ହିନ୍ଦୀରେ ବୋଧେ ମୋତେ ଲେଖା ଅଛି, ବୋଧେ ଅଧଲୋକ ବୋଲିକି ଲେଖା ଅଛି, ହେଲା। ତ ଏହା ହେଉଛି ପାତାଳ ଅଟେ। ଆଉ ଦାଉଦ ମଧ୍ୟ ଏଇ ସମାନ କଥାକୁ ସେ କୁହନ୍ତି ଯେ ପ୍ରେରିତ ପୁସ୍ତକ ତାର 2 ପର୍ବ 27 ପଦ ଆଉ 31 ପଦକୁ ଟିକେ ଅଧ୍ୟୟନ କରନ୍ତୁ।
ହଁ, ଦାଉଦ ଏଠି କୁହନ୍ତି, କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ। ଦାଉଦ ଗୋଟେ ଦିନକୁ ସେ ଦେଖୁଛନ୍ତି ଆଉ ଗୋଟେ ଦିନ ବିଷୟରେ ଦାଉଦ କହୁଛନ୍ତି ଯେ ତୁମ୍ଭେ ମୋର ପ୍ରାଣକୁ ଗୋଟେ ଦିନ ପାତାଳରେ ପରିତ୍ୟାଗ କରିବ ନାହିଁ। Praise the Lord. ଗୋଟେ ଦିନ ମୋର ପ୍ରାଣକୁ ତୁମେ ପାତାଳରେ ପରିତ୍ୟାଗ କରିବ ନାହିଁ ବୋଲିକି କହୁଛନ୍ତି। ହଁ, ତାପରେ? ହଁ, ମୋର କଣକୁ? ମୋର ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ମୋତେ କ୍ଷୟ ହେବାକୁ ତୁମେ ଦେବ ନାହିଁ। କୋଉଠି? ପାତାଳରେ। ପାତାଳର କଥା ଦାଉଦ କହୁଛନ୍ତି। ହଁ, ତାପରେ 31 ପଦ। ହଁ, ସେ ଭବିଷ୍ୟତ ଦର୍ଶନ ଦ୍ୱାରା ସେ ପାତାଳରେ ପରିତ୍ୟକ୍ତ ହେଲେ ନାହିଁ। ଏଇଟା ଆଉ ଥରେ ଦାଉଦ କହୁଛନ୍ତି ଯୀଶୁଙ୍କ ବିଷୟରେ। ଯୀଶୁଙ୍କ ବିଷୟରେ କହୁଛନ୍ତି, ଯେତେବେଳେ ଯୀଶୁ ଗୋଟେ ଦିନ ପାତାଳରେ ଥିଲେ, ସେ ପରିତ୍ୟକ୍ତ ହେଲେ ନାହିଁ।
ଅର୍ଥାତ୍ ଈଶ୍ୱର ତାଙ୍କୁ ଛାଡ଼ିଦେଲେ ନାହିଁ। Praise the Lord. ଏଇ ଯେଉଁ ଦୁଇଟା ଅଂଶ ଆମେ ଦେଖୁଛୁ, ଏଠୁ ଆମେ ଜାଣିପାରୁଛୁ ଯେ ଗୋଟେ ଦିନ ନିଶ୍ଚିତ ଭାବରେ ଯୀଶୁ ସେ ପାତାଳରେ ଥିଲେ। ଯୀଶୁ ଗୋଟେ ଦିନ ପାତାଳରେ ଥିଲେ, ଦାଉଦ ମଧ୍ୟ କହୁଛନ୍ତି। ଆଉ ଏଠି ଆମେ ରୋମୀୟ ପୁସ୍ତକ ତାର 6-7 ପଦରେ ମଧ୍ୟ ଅଧ୍ୟୟନ କରିଛୁ। କିନ୍ତୁ ଏବେ ଚିନ୍ତାର ବିଷୟ ଏହା ଯେ ଯୀଶୁ ଏ ପାତାଳକୁ ଗଲେ କାହିଁକି? ଯୀଶୁ ପାତାଳକୁ ଗଲେ କାହିଁକି? ସାଧାରଣ ଭାବରେ ମୁଁ ଯଦି କହିବି ପାପର ବଳ ବିଷୟରେ, ପାପର ବଳ, ଯେତେବେଳେ ଗୋଟିଏ ବ୍ୟକ୍ତି ପାପ କରେ, ଗୋଟେ ବ୍ୟକ୍ତି ପାପ କରେ, ତାର ପାପ ପାଇଁ ତାର ଜୀବନ ତ ନାଶ ହେଇଯାଏ, ତହସ ନହସ ହେଇଯାଏ, ଏକଦମ ଧ୍ୱଂସ ହେଇଯାଏ, ଲୀନ ହେଇଯାଏ, ମିଟିଯାଏ ସେ। ଜଣେ ବ୍ୟକ୍ତି ତାର ପରିବାରକୁ ମଧ୍ୟ ଧ୍ୱଂସ କରିଦିଏ, ଜଣେ ବ୍ୟକ୍ତି ତାର ଗୋଷ୍ଠୀକୁ ମଧ୍ୟ ଧ୍ୱଂସ କରିଦିଏ, ତାର ଗାଁକୁ ମଧ୍ୟ ଧ୍ୱଂସ କରିଦିଏ, ତାର ଟିକେ ପାପ ଲାଗେ ବୋଲିକି। ପାପର ବଳ ଅତି ଭୟଙ୍କର ଅଟେ, ପାପର ବଳ ଅତି ଭୟଙ୍କର ଅଟେ। ଜଣେ ଲୋକର ପାପ ତାର ସାଇ ପଡ଼ିଶା ଧ୍ୱଂସ କରିଦିଏ, ଜଣେ ଲୋକ। ଆଉ ଅନେକ ସମୟରେ ମଧ୍ୟ ଆମେ ଅନେକ ପରିବାରମାନଙ୍କୁ ଗୋଟିଏ ଲୋକ ପାଇଁ ଆମେ ଦେଖି ଆସିଥିବା ଯେ ବାପରେ, ଏଇ ଲୋକ ପାଇଁ ତାର ପରିବାରରେ, ତାର ଘରେ ଏତେ ଅଭିଶାପ ଦେଖିଥିବା ଆମେ। ଏ ପ୍ରକାର ଜଣେ ଲୋକ ପାଇଁ ତାର ସାଇ ପଡ଼ିଶା, ତାର ବଂଶ, ତାର ଗୋଷ୍ଠୀ, ତାର ଗାଁ ଅଭିଶପ୍ତ ହେଇଯିବେ ଜଣେ ଲୋକ ପାଇଁ। ଆଉ ଯୀଶୁ ଯେତେବେଳେ ଜଗତର ଉଦ୍ଧାର ପାଇଁ ଆସିଲେ, ଜଗତର ସମସ୍ତ ପାପକୁ ସେ ବୋହିକି ନେଇକି ଗଲେ। ସମସ୍ତ ପାପକୁ ସେ ବୋହିକି ନେଇକି ଗଲେ। ବୋହିବା ମାନେ ଯେତେବେଳେ ଜଣେ ବୋହେ, ଗୋଟେ ବୋଝକୁ ବୋହେ, ସେ ନଇଁ ପଡ଼େ। ଯେତେବେଳେ ଗୋଟେ ବୋଝକୁ ସେ ବୋହେ, ସେ ନଇଁ ପଡ଼େ। ଟିକେ ଜିନ୍ତି କରି ହେଲେ ଟିକେ ନଇଁ ପଡ଼ିବ ସେ। ଯୀଶୁ ଈଶ୍ୱର ଥିଲେ ଆଉ ମନୁଷ୍ୟ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେ ଈଶ୍ୱରତ୍ୱ ଭାବରେ ସେ ହୋଇପାରେ ନଇଁ ପଡ଼ିବେ ନାହିଁ, କିନ୍ତୁ ଯେହେତୁ ସେ ମନୁଷ୍ୟ ମଧ୍ୟ ଥିଲେ ଆଉ ଜଗତର ଯେଉଁ ଭାରକୁ ସେ ବୋହିକି ନେଇକି ଗଲେ। ଯିଶାଇୟ ପୁସ୍ତକ ତାର 53 ପର୍ବ ତାର 4-5 ପଦରେ ଲେଖା ଅଛି ଯେ ସେ ଆମର ସମସ୍ତ ଯାତନାକୁ ଧାରଣ କଲେ ବୋଲିକି ଲେଖା ଅଛି। ଜଗତର ସମସ୍ତ ଯାତନାକୁ, ଦୁଃଖକୁ, କଷ୍ଟକୁ, ଯନ୍ତ୍ରଣାକୁ ସେ ଧାରଣ କଲେ, ସେ ନିଜ ଉପରେ ନେଲେ, ବୋହିକି ନେଲେ ସେ। ସେଥିଲାଗି ଯୋହନ କହିଲେ, ଏଇ ଦେଖ ସେ ମେଷ ଶାବକ, ଯିଏକି ଜଗତର ସମସ୍ତ ପାପର ଭାରକୁ ବୋହି ନେଇଯାଆନ୍ତି। ଆଉ ଯେତେବେଳେ ସେଇ ଦିନ ଆସିଲା, ସେ ସମୟ ଆସିଲା, ଆଉ ଯୀଶୁ ଏ ଜଗତର ସମସ୍ତ ପାପର ଭାରକୁ ସେ ବୋହିକି ନେଇକି ଯାଉଛନ୍ତି, ମୋର ପ୍ରିୟମାନେ, ତାଙ୍କୁ ପାତାଳକୁ ଯିବାକୁ ପଡ଼ିଲା। ଆତ୍ମାରେ ହୋଇପାରେ ସେ ଜୟୀ ଅଟନ୍ତି, କିନ୍ତୁ ସେ ଶାରୀରିକ ମଧ୍ୟ ଅଟନ୍ତି। ପାପର ବଳ ତାଙ୍କୁ ନେଇକି ଗଲା। ସମସ୍ତ ପାପ ଯେତେବେଳେ ସେ ବୋହିଲେ, ବୋଝେଇଲେ, ଆଉ ସେ ଗଲେ। ଗୋଟେ କାରଣ। ଦ୍ୱିତୀୟ କାରଣ ଯଦି ଆମେ ଦେଖିବା, ପ୍ରଥମ ପିତର ତାର 3 ପର୍ବ, ପ୍ରଥମ ପିତର ତାର 3 ପର୍ବ ତାର 19 ଆଉ 20 ପଦରେ ଲେଖା ଅଛି ଯେ ସେ ସୁସମାଚାର ପାଇଁ ସେ ପାତାଳକୁ ସେ ଗଲେ। ସେଠି ଲେଖା ଅଛି, ଟିକେ ଅଧ୍ୟୟନ କରନ୍ତୁ ଜଲ୍ଦି ଜଲ୍ଦି, ଆଉ ଟିକେ ବଡ଼ ପାଟିରେ ଅଧ୍ୟୟନ କର।
ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ
ବନ୍ଦୀ ଆତ୍ମାମାନଙ୍କ ନିକଟରେ
ଯାଇ ପ୍ରଚାର କଲେ।
ପ୍ରଚାର କଲେ।
Praise the Lord. ବନ୍ଦୀ ଆତ୍ମାମାନଙ୍କ ନିକଟରେ ଯାଇ ସେ କ'ଣ କଲେ? ପ୍ରଚାର କଲେ। ଧ୍ୟାନ ଦେଇକି ଶୁଣନ୍ତୁ, କାହା ପାଖକୁ ଗଲେ ସେ? ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇକି ସେ କ'ଣ କଲେ? ପ୍ରଚାର କଲେ। ବନ୍ଦୀ ଆତ୍ମା। ହଁ।
ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ
ହଁ। ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଏ ବିଷୟକୁ ନେଇକି ଆଉ ଏ ତିନି ପର୍ବକୁ ଘରକୁ ଗଲେ ଟିକେ ଷ୍ଟଡି କରନ୍ତୁ, ଲମ୍ବା ହେଇଯିବ। ଓକେ, ଆଉ ଥରେ ଅଧ୍ୟୟନ କରନ୍ତୁ। ସେଇ ପିତର, ପ୍ରଥମ ପିତର ତାର 4 ପର୍ବ 6 ପଦକୁ ଅଧ୍ୟୟନ କରନ୍ତୁ।
କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର
ହଁ। ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର।
ପ୍ରଚାରିତ ହେଲା।
Praise the Lord. ଯୀଶୁ ପାତାଳକୁ ଗଲେ, କାହିଁକି ଗଲେ? ବନ୍ଦୀମାନଙ୍କ ନିକଟରେ ସୁସମାଚାର ଆଉ ମୃତମାନଙ୍କ ନିକଟରେ ସୁସମାଚାର। Praise the Lord, hallelujah. ଯୀଶୁ ଗଲେ ସେଠିକି ସୁସମାଚାର ପ୍ରଚାର କରିବା ନିମନ୍ତେ ଗଲେ। ଆଉ ଗୋଟେ କଥା କହିଲେ ଯେ ପାପର ବଳକୁ ଯେତେବେଳେ ସେ ନିଜର ଉପରେ ଧାରଣ କଲେ, ତାଙ୍କୁ ଯିବାକୁ ପଡ଼ିଲା। ସେଥିପାଇଁ ତ ଯେତେବେଳେ ସେ କ୍ରୁଶରେ ଅଛନ୍ତି, ତାଙ୍କର ପିତା ତାଙ୍କର ଦୁଃଖକୁ ଦେଖିପାରିଲେ ନାହିଁ। ସେ ଯେତେବେଳେ ବୋଝକୁ ବୋହିଲେ, ବାଇବେଲରେ ଲେଖା ଅଛି, ମନୁଷ୍ୟ ଠାରୁ ତାଙ୍କର ମୁଖ ବିକୃତ ହେଲା ବୋଲିକି ଲେଖା ଅଛି। ମନୁଷ୍ୟ ପରି ଆଉ ସେ ଦେଖାଗଲେ ନାହିଁ।
ମନୁଷ୍ୟ ପରି ଆଉ ସେ ଦେଖାଗଲେ ନାହିଁ। ଆଉ ସେଥିପାଇଁ ପିତା ମଧ୍ୟ ତାଙ୍କର ମୁଖକୁ ସେ କ'ଣ କରିଦେଲେ? ବୁଲେଇ ଦେଲେ। ସେ ଦେଖିପାରିଲେ ନାହିଁ ତାଙ୍କୁ। ଆଉ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାର ହେଇଗଲା। ଜାଣିଛୁ ଏ ସମସ୍ତ ବିଷୟ ଆମେ। ଯେତେବେଳେ ପାପର ବଳକୁ ସେ ନେଇକି ଗଲେ, ପାପର ବୋଝକୁ ସେ ନେଇକି ଗଲେ, ଆମର ସମସ୍ତ ଜଗତର ସମସ୍ତ ପାପର ବୋଝକୁ ସେ ନେଇକି ଗଲେ, ମୋର ପ୍ରିୟମାନେ, ତାଙ୍କୁ ଯିବାକୁ ପଡ଼ିଲା। ଆଉ ସେ ଯେତେବେଳେ ଗଲେ, ସେ ଖାଲିରେ ଗଲେ ନାହିଁ, କିନ୍ତୁ ସୁସମାଚାର ନେଇକି ଗଲେ ସେ। Praise the Lord. ସୁସମାଚାରକୁ ନେଇକି ଗଲେ ସେ। ଆହୁରି ମଧ୍ୟ ଯଦି ଆମେ ଲୂକ ପୁସ୍ତକରେ ଯଦି ଆମେ ଦେଖିବା, 18 ପର୍ବ ତାର 19 ପଦରେ, ନାଇଁ, 4 ପର୍ବ ତାର 18 ଆଉ 19ରେ ଯୀଶୁ ନିଜେ କହିଛନ୍ତି ସେଠି ଯେ ବନ୍ଦୀମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ମୁଁ ଆସିଅଛି। ବନ୍ଦୀମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ମୁଁ ଆସିଅଛି। 4 ପର୍ବ 18 ଆଉ 19 ପଦ।
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ।
ହଁ।
ଯେଣୁ ଦୀନହୀନମାନଙ୍କ ନିକଟରେ
ହଁ, ଦୀନହୀନମାନଙ୍କ ନିକଟରେ
ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ହଁ।
ବନ୍ଦୀମାନଙ୍କ ନିକଟରେ
ବନ୍ଦୀମାନଙ୍କ ନିକଟରେ
ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ
ହଁ, ବନ୍ଦୀମାନଙ୍କ ନିକଟରେ ମୁକ୍ତି। Praise the Lord. ବନ୍ଦୀମାନଙ୍କ ନିକଟରେ ମୁକ୍ତି ଆଉ
ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ।
ହଁ। ହଁ। ତାପରେ 19 ପଦ ପଢ଼, 19 ପଦ ପଢ଼।
ଆଉ ପ୍ରଭୁଙ୍କ
ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ। Praise the Lord. ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ। ବନ୍ଦୀମାନଙ୍କ ନିକଟରେ ସୁସମାଚାର, ବନ୍ଦୀମାନଙ୍କ ନିକଟରେ ସୁସମାଚାର ଆଉ ଅନୁଗ୍ରହର ବର୍ଷ ଘୋଷଣା କରିବାର। ଜଗତରେ ଯେଉଁମାନେ ଥିଲେ, ଯୀଶୁଙ୍କୁ ସେମାନେ ଦେଖିଛନ୍ତି, ତାଙ୍କର ଜନ୍ମ ଜାଣିଛନ୍ତି, ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିଛନ୍ତି, କାହାର ଘରେ କୋଉଠି କ'ଣ କଲେ ଜଗତର ଲୋକ ସମସ୍ତେ ଦେଖିଛନ୍ତି। କିନ୍ତୁ ଏଇ ଅନୁଗ୍ରହର ବର୍ଷ, ଅନୁଗ୍ରହ କିଏ ଅଟନ୍ତି? ଅନୁଗ୍ରହ ସ୍ୱୟଂ ଯୀଶୁ ଅଟନ୍ତି। ଈଶ୍ୱରଙ୍କର ଅନୁଗ୍ରହ ଦାନ କିଏ ଅଟନ୍ତି? ସ୍ୱୟଂ ଯୀଶୁ ଅଟନ୍ତି। ଆଉ ଏଇ ଅନୁଗ୍ରହର ବର୍ଷ ଘୋଷଣା କରିବା ନିମନ୍ତେ ବନ୍ଦୀମାନଙ୍କ ନିକଟକୁ ଯୀଶୁ ଗଲେ। Praise the Lord, hallelujah. ଯେଉଁମାନେ ବନ୍ଦୀ ହେଇକି ଅଛନ୍ତି ସେମାନଙ୍କ ନିକଟକୁ ଗଲେ, ଯେଉଁମାନେ ମୃତ ଅଛନ୍ତି ସେମାନଙ୍କ ନିକଟକୁ ଗଲେ ଯୀଶୁ। ହାଲେଲୁୟା। ଏ ଜଗତରେ ଯେଉଁମାନେ ଥିଲେ ଯୀଶୁଙ୍କୁ ସ୍ୱଚକ୍ଷୁରେ ଆମ ପରି ଲୋକମାନେ ଦେଖିଛନ୍ତି। ଆରେ ବାପରେ, ଲାଜର ବଞ୍ଚିଗଲେ, ଅନ୍ଧ ଚକ୍ଷୁ ପାଇଲା, ସବୁ ବିଷୟ ଦେଖିଛନ୍ତି। କିନ୍ତୁ ସେମାନେ ଦେଖିନାହାନ୍ତି ସେ ସମସ୍ତ ବିଷୟ। ଯୀଶୁଙ୍କ ବିଷୟରେ ସେମାନେ ଶୁଣିନାହାନ୍ତି। ଯୀଶୁ କିଏ ଅଟନ୍ତି, ପିତା ଈଶ୍ୱର ଯେଉଁ ଯୋଜନା କଲେ ଯୀଶୁଙ୍କୁ ନେଇକି, ସେମାନେ ତାହା ଜାଣିନାହାନ୍ତି। ଅନୁଗ୍ରହ ହିସାବରେ ଯେଉଁ ଯୀଶୁ ଜଗତକୁ ଆସିଲେ ସେଇ ଲୋକମାନେ ଜାଣିନାହାନ୍ତି। କିନ୍ତୁ ଜଗତ ତ ଏଇ ସମସ୍ତ ବିଷୟ ଜାଣିଛି, ଦେଖିଛି ଯେହେତୁ, କିନ୍ତୁ ସେମାନେ ସେ ସମସ୍ତ ବିଷୟ ଜାଣିନାହାନ୍ତି। ସେଥିପାଇଁ ଯୀଶୁ ସେଠିକି ଗଲେ, ମୃତମାନଙ୍କ ମଧ୍ୟକୁ ଗଲେ, ବନ୍ଦୀମାନଙ୍କ ନିକଟକୁ ଗଲେ, ଆଉ ସେ କ'ଣ କଲେ? ସୁସମାଚାର ପ୍ରଚାର କଲେ। Praise the Lord, hallelujah. ଅନୁଗ୍ରହ ବର୍ଷ ଘୋଷଣା କରିବା ନିମନ୍ତେ ଯୀଶୁ କ'ଣ କଲେ? ଆଉ ବନ୍ଦୀମାନଙ୍କ ନିକଟକୁ ଗଲେ। ଆଉ ଏଇ ବିଷୟ ଯେ ହେବ ସେଥିପାଇଁ ଯିଶାଇୟ ପୂର୍ବରୁ ଏ ସମସ୍ତ ବିଷୟକୁ ଲେଖି ଅଛନ୍ତି। ଆଉ ଯିଶାଇୟ ତାର 61 ପର୍ବ ତାର 1 ପଦରେ ଲେଖା ଅଛି, ବନ୍ଦୀମାନଙ୍କୁ ଆଉ ଯେଉଁମାନେ କାରାରୁଦ୍ଧ ହେଇକି ଅଛନ୍ତି ସେମାନଙ୍କ ନିକଟରେ, ବନ୍ଦୀମାନଙ୍କ ନିକଟରେ ମୁକ୍ତି ଆଉ କାରାରୁଦ୍ଧମାନଙ୍କ ନିକଟରେ ମୁକ୍ତ। ଅଧ୍ୟୟନ କର।
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି।
ହଁ।
କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତଃକରଣର ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି
ଧ୍ୟାନ ଦେଇକି ଶୁଣନ୍ତୁ, ବନ୍ଦୀ ଲୋକମାନଙ୍କ ନିକଟରେ ହଁ ମୁକ୍ତି, ବନ୍ଦୀମାନଙ୍କ ପାଇଁ ମୁକ୍ତି। Praise the Lord. ଯେଉଁମାନେ ବନ୍ଦୀ ହେଇକି ଅଛନ୍ତି ସେମାନଙ୍କ ପାଇଁ ମୁକ୍ତି। ହଁ, ତାପରେ
ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ।
ହଁ
କାରାଗାର ମୁକ୍ତ, ଯେଉଁମାନେ କାରାଗାରରେ ଅଛନ୍ତି ସେମାନଙ୍କୁ ମୁକ୍ତ କରିବା ପାଇଁ। Praise the Lord, hallelujah. ତେବେ ଏଇ ବନ୍ଦୀ ଲୋକମାନେ, ମୃତ ଲୋକମାନେ ଆଉ ଯେଉଁମାନେ କାରାଗାରରେ ଅଛନ୍ତି ସେମାନେ କିଏ? ତେବେ ଏଇ ବନ୍ଦୀ ଲୋକମାନେ, ଯେଉଁମାନେ ମୃତ ଆଉ ଯେଉଁମାନେ ଅନୁଗ୍ରହର ବର୍ଷ ବିଷୟରେ ସେମାନେ ଜାଣିନାହାନ୍ତି, ଏ ସମସ୍ତେ କିଏ? କାହା ନିକଟକୁ ସେ ଗଲେ ଆଉ ସେ ପ୍ରଚାର କଲେ?
ମୋର ସହିତ ଖୋଲନ୍ତୁ ଦ୍ୱିତୀୟ ପିତର ତାର 4 ପର୍ବ, ଦ୍ୱିତୀୟ ପିତର ତାର 2 ପର୍ବ 4 ପଦ ଅଧ୍ୟୟନ
କରନ୍ତୁ। ଦ୍ୱିତୀୟ ପିତର, ହଁ।
କାରଣ ଈଶ୍ୱର ପାପରେ
ହଁ, କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ, ଧ୍ୟାନ ଦେଇକି ଶୁଣନ୍ତୁ, ପାପରେ ପତିତ ଦୂତମାନଙ୍କୁ, ଏକ ଦୂତମାନଙ୍କ ବିଷୟରେ ଏଠି ଆମେ ଶୁଣୁଛୁ ଯେ ପାପରେ ପତିତ ଦୂତମାନଙ୍କୁ, ଯେଉଁ ଦୂତମାନେ କି ପାପରେ ପତିତ ହେଇଥିଲେ, ହଁ, ସେ ଦୂତମାନଙ୍କୁ ନ ଛାଡ଼ି ନରକରେ ସେମାନେ ଅଛନ୍ତି, ହଁ, ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି। Praise the Lord. ସେ ସ୍ଥାନ ବିଷୟରେ ଲେଖା ଅଛି ଏଠି, ଅନ୍ଧକାରମୟ ଗହ୍ୱର, ନରକ ବୋଲିକି ମଧ୍ୟ ସେ ସ୍ଥାନକୁ କୁହାଯାଉଅଛି। ଆଉ ସେଠି କିଏ ଅଛନ୍ତି? ପାପରେ ପତିତ ଦୂତମାନେ ଅଛନ୍ତି। ହାଲେଲୁୟା। ପାପରେ ପତିତ ଦୂତମାନେ ଅଛନ୍ତି, ସେମାନଙ୍କ ନିକଟକୁ ଯୀଶୁ ଯାଇଥିଲେ ପ୍ରଚାର କରିବା ନିମନ୍ତେ। ଆଉ କିଏ ଥିଲେ ସେଠି? ପାପରେ ପତିତ ଦୂତମାନେ। ତାପରେ ମୋର ସହିତ ଖୋଲନ୍ତୁ ଯିହୁଦା ପୁସ୍ତକ ତାର 1 ପର୍ବ 6 ପଦକୁ ଅଧ୍ୟୟନ କରନ୍ତୁ। ଯିହୁଦା ପୁସ୍ତକ ତାର 1 ପର୍ବ 6 ପଦ।
ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି
ଧ୍ୟାନ ଦେଇକି ଶୁଣନ୍ତୁ, ସେ ପତିତ ଦୂତମାନେ କିଏ? ସେ ପତିତ ଦୂତମାନେ କିଏ? ଯେଉଁମାନେ କି ନିଜ ନିଜର ପଦକୁ ସେମାନେ, ଉଚ୍ଚ ପଦକୁ ସେମାନେ ରଖିପାରିଲେ ନାହିଁ। ପ୍ରଭୁ ଯେଉଁଥିପାଇଁ ସେମାନଙ୍କୁ ରଖିଥିଲେ, ସେ ପଦକୁ ସେମାନେ ରଖିପାରିଲେ ନାହିଁ। ହଁ, ଆଉ ଥରେ ପଢ଼ମା।
ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ
ନ ରଖି ନିଜ ନିଜର ବାସସ୍ଥାନକୁ ସେମାନେ ପରିତ୍ୟାଗ କଲେ,
ସେମାନଙ୍କୁ ସେ ମହାବିଚାର ଦିନ
ଆଉ ମହାବିଚାର ଦିନ ପର୍ଯ୍ୟନ୍ତ
ଅନନ୍ତ ସ୍ଥାୟୀ ବନ୍ଧନରେ
ଅନନ୍ତ ସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି।
ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ
Praise the Lord, hallelujah. ସେମାନଙ୍କ ନିକଟକୁ ଯୀଶୁ ଗଲେ, ସମସ୍ତ ପାପର ଭାର ବୋଝକୁ ନେଇକି ଗଲେ। ସେ ତାଙ୍କୁ ଯିବାକୁ ପଡ଼ିଲା। ଆଉ ଯେହେତୁ ସେ ସୁସମାଚାର ନେଇକି ଆସିଲେ, ଅନୁଗ୍ରହକୁ ନେଇକି ଆସିଲେ, ଆଉ ସେ କୌଣସି ସ୍ଥାନ ମଧ୍ୟ ସେ ଛାଡ଼ିଲେ ନାହିଁ। ଆଉ ସେ ପାତାଳକୁ ମଧ୍ୟ ଗଲେ, ଯେଉଁ ଲୋକମାନେ ଥିଲେ ସେଠିକି ମଧ୍ୟ ସେ ଗଲେ। ଆଉ ସେଠି ସେ କ'ଣ କଲେ? ସୁସମାଚାର ପ୍ରଚାର କଲେ, ନିଜର ବିଷୟରେ ସେ କହିଲେ। ହାଲେଲୁୟା। ନିଜର ବିଷୟରେ ସେ କହିଲେ, ସେ କାହିଁକି ଆସିଛନ୍ତି, ସେ କିଏ ଅଟନ୍ତି, ସେ କିଏ ଅଟନ୍ତି। ଆଉ ମୁଁ ଯେତେବେଳେ ଏ ସମସ୍ତ ବିଷୟକୁ ପଢ଼ୁଥିଲି, ଷ୍ଟଡି କରୁଥିଲି, କାରଣ ସେଠି ଦାଉଦ ମଧ୍ୟ ଥିଲେ। ଆଉ ଦାଉଦ ତାଙ୍କ ବିଷୟରେ ଅନେକ ଭାବବାଣୀ କହିଅଛନ୍ତି। ଆଉ ଯେତେବେଳେ ଦାଉଦ ମଧ୍ୟ ସେ ଅନୁଗ୍ରହ ବର୍ଷକୁ, ସେଠି ତ ଯୀଶୁ ବୋଲିକି ଆମେ କହିପାରିବା ନାହିଁ, କିନ୍ତୁ ଆତ୍ମା ହୋଇପାରେ ଈଶ୍ୱରଙ୍କର, ସ୍ୱୟଂ ଈଶ୍ୱର ସେ ସ୍ଥାନରେ ଅଛନ୍ତି। କାରଣ ଯୀଶୁ ତ ଶାରୀରିକ ଅବସ୍ଥାରେ ପଡ଼ିଛନ୍ତି କେଉଁଠି? ସମାଧିରେ ପଡ଼ିଛନ୍ତି ସେ, କିନ୍ତୁ ଆତ୍ମା, ପ୍ରେଜ୍ ଦ ଲର୍ଡ, ଆତ୍ମା ସ୍ୱରୂପୀ ହେଇକି ସେ ଯାଇଛନ୍ତି ସେଠିକି ପ୍ରଚାର ପାଇଁ। ଆଉ ଯେତେବେଳେ ଆତ୍ମା ହେଇକି ସେ ସେଠିକି ଯାଇଛନ୍ତି, ଆଉ ଦାଉଦ ଯେହେତୁ ଅନେକ ଗୁଡ଼ାଏ ବିଷୟ ତାଙ୍କର ବିଷୟରେ ଲେଖିଛନ୍ତି, ଆଉ ଯେତେବେଳେ ସେଠି ଆତ୍ମା ସବୁ କଥାକୁ ସେ କହୁଛନ୍ତି, ଅନୁଗ୍ରହ ବିଷୟରେ କହୁଛନ୍ତି, ମୁଁ କାହିଁକି ଆସିଲି, ଈଶ୍ୱର କି ପ୍ରକାର ଭାବରେ ପ୍ଲାନ୍ କଲେ ଆଉ ମୋତେ ନେଇକରି ଆସିଛନ୍ତି, ମୁଁ ସେହି ଯେତେବେଳେ କହୁଛନ୍ତି, ସେ ଆରାମରେ ବୁଝିଗଲେ ସମସ୍ତ ବିଷୟକୁ ସେ, ଯେହେତୁ ସେ ଅନେକ ଗୁଡ଼ାଏ ବିଷୟ ତାଙ୍କର ବିଷୟରେ ଲେଖିଛନ୍ତି ସେ। ହାଲେଲୁୟା। ଅନେକ ଗୁଡ଼ାଏ ବିଷୟ ଲେଖିଛନ୍ତି, ଯେପରି ଆମେ ପଢ଼ୁଥିଲୁ ଯେ ପ୍ରେରିତ ପୁସ୍ତକ ତାର 2 ପର୍ବ ତାର 24ରୁ ପ୍ରାୟ 31 ତକ ଯଦି ଅଧ୍ୟୟନ କରିବେ, ବଢ଼ିଆ ଭାବରେ ଜାଣିପାରିବେ, ସେଠି ଲେଖା ଅଛି। ତେବେ ଏମାନଙ୍କ ନିକଟରେ ଯୀଶୁ ଯାଇକି ସେ କ'ଣ କଲେ? ପ୍ରଚାର କଲେ। ତେବେ ଏମାନେ ଥିଲେ କିଏ? ସେ ପତିତ ଦୂତମାନେ ଥିଲେ କିଏ, ଯେଉଁମାନେ କି ତାଙ୍କର ନିଜ ନିଜର ସ୍ଥାନକୁ ପରିତ୍ୟାଗ କଲେ? ସେମାନେ କିଏ ଥିଲେ? କେଉଁ ଜାଗାର ଥିଲେ? ମୋର ସହିତ ଖୋଲନ୍ତୁ, ଆଦି ପୁସ୍ତକ ଖୋଲନ୍ତୁ। ଆଦି ପୁସ୍ତକ ତାର 6 ପର୍ବ 2 ପଦ।
ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ
ଧ୍ୟାନ ଦେଇକି ଶୁଣନ୍ତୁ। ସେତେବେଳେ ପରମେଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି।
ରୂପବତୀ ଦେଖି।
ଏମାନେ କିଏ ଥିଲେ ଏଇଟା? ଏଠି ଲେଖା ଅଛି ଈଶ୍ୱରଙ୍କର ପୁତ୍ରଗଣ ବୋଲିକି ଲେଖା ଅଛି। ପଢୁଛନ୍ତି ନା? ଈଶ୍ୱରଙ୍କର ପୁତ୍ରଗଣ। ଏମାନେ କିଏ ଥିଲେ? ଏମାନେ ଦୂତମାନେ ଥିଲେ। ଆଉ ସେମାନେ କ'ଣ କଲେ? ମନୁଷ୍ୟମାନଙ୍କର କନ୍ୟାମାନଙ୍କୁ ଦେଖିଲେ। କ'ଣ ବୋଲିକି ଦେଖିଲେ ସେମାନେ? ରୂପବତୀ ଦେଖିଲେ। ସେମାନେ ରୂପବତୀ ଦେଖିଲେ, ବହୁତ ସୁନ୍ଦର ସୁନ୍ଦର ମନୁଷ୍ୟମାନଙ୍କର କନ୍ୟାମାନେ ବହୁତ ସୁନ୍ଦର ସୁନ୍ଦର। ଆଉ ସେମାନେ ତାଙ୍କର ପଦକୁ ସେମାନେ ରଖିପାରିଲେ ନାହିଁ, ତାଙ୍କର ପଦବୀକୁ ସେମାନେ ରଖିପାରିଲେ ନାହିଁ। ଆଉ ସେମାନେ କ'ଣ କଲେ? ବିବାହ କଲେ ସେମାନେ। ଆଉ ଯଦି 6 ପର୍ବକୁ ପଢ଼ିବେ, ସେଠି ଦେଖିବେ ଯେ ସେମାନଙ୍କ ଠାରୁ ଯେଉଁ ସନ୍ତାନ ମାନେ ଜାତ ହେଲେ, ବୀର ପୁରୁଷ ନ୍ୟାୟ ଜାତ ହେଲେ ବୋଲିକି ଲେଖା ଅଛି, ଯେହେତୁ ସେମାନେ ଦୂତମାନେ ଥିଲେ। ଆଉ ସେସବୁ ବି ଈଶ୍ୱରକୁ ପରମେଶ୍ୱର ସହିପାରିଲେ ନାହିଁ, ଦୁଃଖ କଲେ, ଅନୁତାପ କଲେ। ଆଉ ତାପରେ କ'ଣ କଲେ? ଜଳପ୍ଲାବନ କଲେ। ନୋହକୁ ନେଇକି ସେ କ'ଣ କଲେ? ଜଳପ୍ଲାବନ କରେ। ଆଉ ଅନେକ ଲୋକମାନେ ନୋହ ପରିବାରକୁ ଛାଡ଼ିଦେଲେ, ସବୁ ପରିବାର କ'ଣ ହେଇଗଲେ? ଧ୍ୱଂସ ହେଇଗଲେ। ଏଇ ଦୂତମାନେ ହେଉଛନ୍ତି ପତିତ ଦୂତମାନେ। ଆଉ ଯେଉଁ ପ୍ରଥମ ପିତର ତାର 3 ପର୍ବର ରେଫରେନ୍ସ ଅଛି, ସେଟାକୁ ଯଦି ଭଲରେ ପଢ଼ିବେ, ଜାଣିପାରିବେ ଯେ ଏମାନେ ସେମାନେ ଅଟନ୍ତି। ଆଉ ଯେଉଁ ଲୋକମାନେ ସେଠି ଆଉ ନୋହଙ୍କ ପରିବାର ବିନା ସମସ୍ତେ ତାଙ୍କର ବାକ୍ୟକୁ ନ ଶୁଣି ମଧ୍ୟ ସମସ୍ତେ ଯେତେ ଲୋକମାନେ ମରିଯାଇଥିଲେ, କହିବାକୁ ଗଲେ ଆଦମଙ୍କ ଠାରୁ ଯୀଶୁଖ୍ରୀଷ୍ଟଙ୍କର ଆସିବା ପର୍ଯ୍ୟନ୍ତ ଯେତେ ଲୋକ, ଯେତେ ପ୍ରଭୁଙ୍କର ଲୋକମାନେ, ଆମେ ଯେତେ ଲୋକମାନଙ୍କୁ ଜାଣିଛୁ, ଅବ୍ରାହମ, ଇସାକ, ଜାକୁବ, ଦାଉଦ, ବଡ଼ ବଡ଼ ଲୋକମାନେ, ଯେତେ ଲୋକମାନେ ଅଛନ୍ତି ପ୍ରଭୁଙ୍କର ଲୋକମାନେ, ଆଉ ସେମାନେ କେଉଁଠି ଥିଲେ? ସେଇଠି ଥିଲେ, ମୃତ ଲୋକମାନଙ୍କ ମଧ୍ୟରେ ଥିଲେ, ସେ ପାତାଳରେ ଥିଲେ, ସେ ଅନ୍ଧକାରରେ ଥିଲେ, ସେମାନେ ବନ୍ଦୀ ଅବସ୍ଥାରେ ଥିଲେ ସେମାନେ। ଆଉ ସେମାନଙ୍କ ନିକଟକୁ ଯୀଶୁଙ୍କର ସୁସମାଚାର ଯିବା ଜରୁରୀ ଥିଲା। ଜଗତର ଲୋକମାନେ ତ ସୁସମାଚାରକୁ ଶୁଣିଦେଲେ, ଯୀଶୁଙ୍କୁ ଜାଣିଗଲେ ଯେ ଯୀଶୁ ଆସିଲେ, ଆମ ପାଇଁ କ୍ରୁଶରେ ହତ ହେଲେ, ମଲେ, ଜାଣିଗଲେ। କିନ୍ତୁ ସେମାନେ ଏ ସମସ୍ତ ବିଷୟ ଜାଣିନଥିଲେ। ହୋଇପାରେ ଏବେ ମଧ୍ୟ ସେ ସୁସମାଚାର ସେଠି ଅଛି, ସେ ପାତାଳରେ ଏବେ ମଧ୍ୟ ଯୀଶୁ ଯାଇକି ସେଠି ଆରମ୍ଭ କରିକି ଆସିଛନ୍ତି। Praise the Lord. ଏବେ ମଧ୍ୟ ସେଠି ସୁସମାଚାର ଚାଲିଛି। ହାଲେଲୁୟା। ଏବେ ଗୋଟେ ଛୋଟିଆ ପ୍ରଶ୍ନ ଗୋଟେ, ଯୀଶୁ ଶୁକ୍ରବାର ଦିନ କ୍ରୁଶାର୍ପିତ ହେଲେ, ଯୀଶୁ ଶୁକ୍ରବାର ଦିନ କ୍ରୁଶାର୍ପିତ ହେଲେ, ହେଲେ ଯୀଶୁ ଉଠିଲେ କେବେ? ଏଟା ମୁଁ ବି ନିଜେ ନିଜେ ପଚାରିଛି ଆଉ ଆନ୍ସର୍ ମଧ୍ୟ ପାଇଛି। ଯେଉଁ ଆନ୍ସର୍ ପାଇଛି କହିବି। ଆମେ ପ୍ରାୟତଃ ରବିବାର ଦିନ ମରିୟମ, ମଗଦଲିନ ମରିୟମ ଆଉ କେତେକ ମା ମାନେ ତାଙ୍କର ସହିତ ଗଲେ, ଦେଖିଲେ ଯେ କବର ଖୋଲା ହେଇଥିଲା। ଯଦି ରବିବାର ଦିନ ଯୀଶୁ ଉଠିଲେ, ତେବେ ଯୀଶୁ ଯେଉଁ କହିଥିଲେ ଚୋରକୁ, ଆଜି ତୁ ମୋର ସହିତ ପାରଦେଶରେ ଉପସ୍ଥିତ ହେବ ବୋଲିକିରି, କଥା ମିଥ୍ୟା ହେଇଗଲା ନାହିଁ? ମୋ କଥା ବୁଝିପାରୁଛନ୍ତି ତ? କେତେ ଦିନ ହେଇଗଲା ଯେ ଏଇଟା? ଶୁକ୍ରବାର, ଶନିବାର, ରବିବାର, 2-3 ଦିନ ହେଇଗଲା ଯେ, ଗଡ଼ିଗଲା ଯେ। ତାର ମାନେ ହେଉଛି ଯେ ଯୀଶୁ ସେହି ଦିନ ହିଁ, ସେହି ଦିନ କିଛିଟା ସମୟରେ ଯେତେବେଳେ ତାଙ୍କର ପ୍ରାଣ ଗଲା, ଆଉ ସେ ଚୋରର ସହିତ ପାରଦେଶରେ ଉପସ୍ଥିତ ହେଲେ। Praise the Lord. ସେହି ଦିନ ସେହି ସମୟରେ, ପ୍ରାଇଜ୍ ଦ ଲର୍ଡ। ଯେହେତୁ ପ୍ରଭୁ କହିଲେ ଆଜି ତୁମେ ମୋର ସହିତ ପାରଦେଶରେ ଉପସ୍ଥିତ ହେବ। Praise the Lord. ଆଜି ତୁମେ ମୋର ସହିତ ପାରଦେଶରେ ଉପସ୍ଥିତ ହେବ। ଆମ ପ୍ରଭୁକୁ କିଏ ରଖିପାରେ? କିଏ ରଖିପାରେ? ଯେ ସେ ତ ସେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ, ନିଦ ନାହିଁ ପରା ତାଙ୍କର। ସେ ଯଦି ଢୁଳେଇ ଯିବେ ଜଗତ ଏପଟ ସେପଟ ହେଇଯିବ। ହାଲେଲୁୟା। ସେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି।
ଆଜି ତୁ ମୋର ସହିତ ପାରଦୀଶରେ ଉପସ୍ଥିତ ହେବୁ। ସେଇ କଥା ଅନୁସାରେ ଯୀଶୁ ଆଉ ନୁହଁ, ଶରୀର ଖାଲି ସେଠି ଥିଲା, କେବଳ ଶରୀର ଥିଲା। ସମୟ ଅନୁସାରେ ସେ ଆସିକି ସେ ଶରୀର ସହିତ ସେ ଉଠିଲେ, କିନ୍ତୁ ଆତ୍ମାଙ୍କର ସହିତ ସେ କେବେଠୁ ସେ ଉଠି ଯାଇଛନ୍ତି। Praise the Lord. ଆଉ ଏ ସମସ୍ତଙ୍କ ନିକଟରେ ସେ ସବୁ ସୁସମାଚାର ପ୍ରଚାର କଲା ପରେ ଦୂତମାନଙ୍କୁ, ତାପରେ ପ୍ରଭୁଙ୍କର ଲୋକମାନେ ଯେଉଁମାନେ ଅଛନ୍ତି ସେଠି, ଅବ୍ରାହମ, ଇସାକ, ଜାକୁବ, ଦାଉଦ, ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କ ନିକଟରେ ସୁସମାଚାର ପ୍ରଚାର କଲା ଉତ୍ତାରେ ଯେଉଁମାନେ ତାଙ୍କର ପଥକୁ ଧରିଲେ, ସେ ସମସ୍ତଙ୍କୁ ନେଇକିରି ଚୋରକୁ ମଧ୍ୟ ନେଇଛନ୍ତି। ସେ ସମୟରେ ଚୋର ମଧ୍ୟ ଅଛି। ସମସ୍ତେ ଏକା ସହିତ ସମସ୍ତେ ସେ ସ୍ୱର୍ଗକୁ ଯାଉଛନ୍ତି। Praise the Lord. ସ୍ୱର୍ଗରେ ହୋଇପାରେ ଏଇ ଶନିବାର ଦିନ, ସେ ଶୁକ୍ରବାର ଦିନ, ଶନିବାର ଦିନ ସେ ସେଠି ଅଛନ୍ତି। Praise the Lord. ଆଉ ଯେତେବେଳେ ଯାଉଛନ୍ତି, ଯେହେତୁ ଦାଉଦ ଈଶ୍ୱରଙ୍କର ପ୍ରଶଂସକ ଅଟନ୍ତି, ସେ ପ୍ରଶଂସାକୁ ଆମକୁ ଶିଖେଇଛନ୍ତି ଦାଉଦ, ସେଥିପାଇଁ ବୋଲିକିରି ଦାଉଦ ସେଠି ଗୀତ ଗାଉଛନ୍ତି। 24 ପର୍ବ ତାର 7ରୁ 10 ପଦ ତକ ଲେଖା ଅଛି ସେଠି ଯେ, ଏ ନଗର ଦ୍ୱାର ସକଳ, Praise the Lord, ହେ ନଗର ଦ୍ୱାର ସକଳ, ମସ୍ତକ ଟେକ, ଏ ଚିରସ୍ଥାୟୀ କବାଟ ସବୁ। ଏ ଏତେ ଦିନ ପର୍ଯ୍ୟନ୍ତ ଆମେ ବନ୍ଦୀ ହେଇକି ଥିଲୁ, ଯିବୁ ବୋଲିକିରି ଇଚ୍ଛା କରୁଥିଲୁ, ଚିରସ୍ଥାୟୀ କବାଟ ସବୁ ଆମେ ଚାହୁଁଥିଲୁ, କେବଳ କବାଟକୁ ଦେଖି ଦେଖିକି ଆଜି ପର୍ଯ୍ୟନ୍ତ ରହିଯାଇଥିଲୁ। କିନ୍ତୁ ଆଜି ଏ କବାଟ ଟେକି ହେଇଯା, କାରଣ ଆମର ସହିତ ଗୌରବମୟ ରାଜା ଅଛନ୍ତି। Hallelujah, praise the Lord, hallelujah. ଗୋଟେ ଦିନ ଏ ପ୍ରକାର ହେଇଥିଲା ଆମର ପ୍ରିୟମାନେ, ପ୍ରଭୁ ଯେତେବେଳେ ପାତାଳକୁ ଗଲେ, ପ୍ରଚାର କଲେ ଆଉ ତାଙ୍କର ଲୋକମାନଙ୍କୁ ନେଇକରି ଗଲେ। Praise the Lord, hallelujah. ଆଜି ଯେତେବେଳେ ଏଇ ସମସ୍ତ ବିଷୟକୁ ଆମେ ଶୁଣୁଛୁ, ଜାଣୁଛୁ, ମୋର ପ୍ରିୟମାନେ, ଆଉ ଗୋଟେ ଦିନ ମଧ୍ୟ ଏ ପ୍ରକାର ଦିନ ଆସୁଛି, ଆଉ ଗୋଟେ ଦିନ ମଧ୍ୟ ଏ ପ୍ରକାର ଦିନ ଆସୁଛି, ଆମେ ଯାହାକୁ କହୁଛୁ ଦ୍ୱିତୀୟ ଆଗମନ। ଦ୍ୱିତୀୟ ଆଗମନ ହେବ ଆଉ ଆମେ ସମସ୍ତେ ଆଉ ଥରେ ମଧ୍ୟ ଆକାଶରେ ତାଙ୍କ ସହିତ ସମ୍ମିଳିତ ହେବାକୁ ଯାଉଛୁ। Praise the Lord, hallelujah. ଏମାନେ ତ କିଛି ସମୟର ସୁସମାଚାରକୁ ଶୁଣିଲେ ଆଉ ପ୍ରଭୁଙ୍କର ସହିତ ସେମାନେ ଗଲେ। କିଛି ସମୟର ସୁସମାଚାରକୁ ଶୁଣିଲେ ଆଉ ଗଲେ। ଆମର ପାଇଁ ତ ପୁରାପୁରି ବାକ୍ୟ ଅଛି, ପୁରା ସବୁ ଷ୍ଟୋରି ଅଛି। ଆଉ ଦିନ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ ଆମେ। ଆମେ କେତେ ବାକ୍ୟ ଜାଣିଛୁ, ଆମେ କେତେ ବାକ୍ୟ ଶୁଣୁଛୁ। ପବିତ୍ର ଆତ୍ମାଙ୍କୁ ଦିଆଯାଇଛି। ପବିତ୍ର ଆତ୍ମା ଦିନ ରାତି ଆମର ସହିତ କଥାବାର୍ତ୍ତା କରୁଛନ୍ତି, ଭଲ କେଉଁଟା ଭଲ, କେଉଁଟା ମନ୍ଦ ଆମକୁ ଜଣାଉଛନ୍ତି। ଆମେ ସୁଯୋଗ ପାଇଛୁ। Praise the Lord. ଆମେ ସୁଯୋଗ ପାଇଛୁ। ସେଥିପାଇଁ ଏ ସମସ୍ତ ବିଷୟକୁ ଯେତେବେଳେ ମୁଁ ପଢ଼ୁଥିଲି, ପ୍ରଭୁ ମୋତେ ଜଣାଉଥିଲେ, ମୋତେ ଦୁଇ ତିନିଟା ଥିମ୍ ଦେଲେ, କିନ୍ତୁ ମୁଁ ଭାବିଲି ନାଇଁ ନାଇଁ, ଏଟାକୁ ଏକା ଆଉ କହିବି ବୋଲିକିରି ଭାବିଲି ମୁଁ। ନହେଲେ ମୁଁ ସେ ଆରିମାଥିୟ ଧନୀ ବିଷୟରେ କହିବି ବୋଲିକି ଭାବୁଥିଲି, କିନ୍ତୁ ଏଇ ବିଷୟକୁ ମୋତେ ଭଲ ଲାଗିଲା ଆଉ କହିବାର ଲାଗି। ଆଉ ଯେତେବେଳେ ଏସବୁ ବିଷୟ ପାଇଁ ମୁଁ ପ୍ରସ୍ତୁତ ହେଉଥିଲି, ମୋର ସ୍ତ୍ରୀକୁ ମୁଁ କହିଲି ଯେ ଏ ଗୀତ ମାନେ ଗାଇବ ଗୋ ବୋଲିକିରି କହିଲି ମୁଁ। ଏ ତିନିଟା ଗୀତ ଗାଇବ ବୋଲି। କାଁ କାଁ ଗୀତ ଗାଇବ? କାଁ କାଁ ଗୀତ ଗାଇଲ? ଦେଖ ଦେଖ କୋଇ ଆ ରହା ହୈ, ତାପରେ ଦେଖ ଦେଖ ଆସୁଅଛନ୍ତି, ଆଉ ଗୋଟେ ଗୀତ ଭୁଲିଗଲେ, ନୀଲେ ଆସମାକେ ପାର ଯାଏଙ୍ଗେ, ମୋର ମୁହଁକେ ଦେଖୁଥିଲି। ଯେତେବେଳେ ସମସ୍ତ ବିଷୟକୁ ମୁଁ ଭାବୁଥିଲି, ଆରେ ବାପରେ, ଏ ସମସ୍ତ ଗୀତ କେତେ ବଢ଼ିଆ ଲେଖା ହେଇଛି, ଏସବୁ ବିଷୟ ମାନେ ଭାବୁଥିଲି ମୁଁ। ମୋର ପ୍ରିୟମାନେ, ଗୋଟେ ଦିନ ଆମର ପାଇଁ ବି ସମସ୍ତ ବିଷୟ ରହିଛି। ଆମେ ପ୍ରସ୍ତୁତ ହଉ। Praise the Lord. ଆମେ ପ୍ରସ୍ତୁତ ହଉ, ଯେପରିକି ଯୀଶୁ ଯେତେବେଳେ ଆଗମନ କରିବେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କର ସହିତ ସେଠି ଉପସ୍ଥିତ ହେବା ଆମେ। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।